ମୋ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଲା ମକର ସଂକ୍ରାନ୍ତି। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସକାଳୁ ସବୁ ଉଠିକି କାମ ଆରି କାମ ସାରି ସାରିଲିଣି, ଆଉ ପୂଜା ବି କରିଦେଇଛି। ତା ସାଙ୍ଗରେ ମକର ଚାଉଳ ପାଇଁ ସବୁ ଜିନିଷ ମୁଁ ରେଡ଼ି ବି କରିନେଇଛି। ଆଉ ହଜବେଣ୍ଡ ତ ଅଫିସ୍ ପଳେଇଲେଣି, ତ ଆଉ ମନ୍ଦିର ଯିବା ପାଇଁ ଟାଇମ୍ ହେଲାନି, କାହିଁକି ନା ଆକ୍ଚୁଆଲି ଆଜି ପାଣି ଟିକେ ଲେଟ୍ରେ ଆସିଲା, ତ ସେଥିପାଇଁ ସବୁ କାମ ଲେଟ୍ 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 ହେଇକି ରହିଲା। ମୁଁ କହିଲି ହଉ, ସକାଳ ବେଳା ନ ଯାଇପାରିଲେ ସନ୍ଧ୍ୟାବେଳକୁ ମନ୍ଦିର ଯାଇକି ଦର୍ଶନ କରିକି ପଳେଇ ଆସିବୁ। ତ ଏଇଭଳିଆ। ଆଉ ଆସିକି ଏବେ ଟାଇମ୍ ହେଇଗଲାଣି 2ଟା। ମୁଁ ଚୁଡ଼ା କଦଳୀ ଆଜି ଖାଇ ନେଇଛି ବହୁତ ଦିନ ପରେ। ଆକ୍ଚୁଆଲି ଆଜି ଚୁଡ଼ା କଦଳୀ ଖାଇଲି। ଆଉ କେଉଁମାନଙ୍କୁ ଚୁଡ଼ା କଦଳୀ ନଡ଼ିଆ ମାନେ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ସବୁ ଗୁଡ଼ି ଉଡ଼େଇଲେଣି କି ନାହିଁ ମୋତେ କହିବେ। ମୁଁ ତ ଗୁଡ଼ି ମାଞ୍ଜା ସବୁ ନେଇ, ମାନେ କାଲି ଆମେ ଯେଉଁ ଯାଇଥିଲୁ ସବୁ ନେଇକି ତ ଆସିଲୁ। ହଜବେଣ୍ଡ ଆସିଲା ପରେ ସେ ତାକୁ ସବୁ ବନ୍ଧାବନ୍ଧି କରିଦେଇଛନ୍ତି, ଖାଲି କହିଲେ ମୁଁ ଆସିଲେ ଖାଲି ଉଡ଼େଇବି। ଦେଖନ୍ତୁ, ଜରିବାଲା ଯେଉଁଟା କହୁଥିଲେ, କହିଲେ ସେଇଟା ନେନି, ସେଇଟା ଫାଟିଯିବ। ତ ପେପର ବାଲା ଗୁଡ଼ି ଆମେ ନେଇକି ଆସିଲୁ। ଏଇଭଳିଆ ହେଉଛି ସବୁ ଜିନିଷ। ଆଉ ଆଜି ମକର ସଂକ୍ରାନ୍ତିରେ ଯାହା ବି ଡେଲି ରୁଟିନ୍ ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଚାଲନ୍ତୁ, ମୁଁ ଟିକେ ଯାଏ ତଳକୁ, ଟିକେ ଯାଇକି ପଳେଇ ଆସେ। ଆକ୍ଚୁଆଲି କ୍ଷୀର ଆଣିବାକୁ ଭୁଲି ଯାଇଥିଲି। ଏଇ ଘର କାମ ଚକ୍କରରେ, ପାଣି ଆସିବା ଚକ୍କରରେ କିଛିଟା କାମ ରହିଯାଇଛି। ତ ମୁଁ ଟିକେ ତଳକୁ ଯାଉଛି, ଆସେ ହେରି ଏସବୁ ଜିନିଷପତ୍ର ନେଇକି। ଆଉ ଆସିଲା ପରେ ହଜବେଣ୍ଡ ଆସିଯାଆନ୍ତୁ 4ଟା ବେଳକୁ, ତାପରେ ଗୁଡ଼ି ଉଡ଼େଇବା ପାଇଁ ଯିବୁ। ଆଉ ଚାଲନ୍ତୁ ତଳକୁ ଟିକେ ଯିବା ହାରି, ଦୋକାନ ଯାଇକି ପଳେଇ ଆସିବା। ଏବେ ଏଇଠି ପରିବା ନେବା ପାଇଁ ଟିକେ ପଳେଇ ଆସିଲି ତଳକୁ। ହଜବେଣ୍ଡ ସିଏ କହୁଛନ୍ତି ସେ ଶିମ୍ବ ପୁରା ଫ୍ରେଶ୍ ଆଜି ଆସିଛି। ମେଥି ଶାଗ, ପାଳଙ୍ଗ ବି ଫ୍ରେଶ୍ ଆସିଛି, ଧନିଆ ପତ୍ର ଇଏ। ଶିମ୍ବ ନେଲେ ହଜବେଣ୍ଡ, ଟମାଟୋ ନେଇଯିବା, ବ୍ରୋକୋଲି ହେରିକା ଆସିଛି, ବ୍ରୋକୋଲି ଇଚ୍ଛା ନାହିଁ। ହଳଦିଆ ଅଦା ଏଇଠି ଆସୁଛି। ଚାଲନ୍ତୁ ପରିବା ନେଇକି ତାପରେ ଘରକୁ ଯିବା। ଏବେ ଦେଖନ୍ତୁ, ଆମେ ପଳେଇ ଆସିଲୁ ଗୁଡ଼ି ଉଡ଼ିବା ପାଇଁ। ମୋ ହଜବେଣ୍ଡ ଏତେ ବଢ଼ିଆ ଉଡ଼ଉଛନ୍ତି, ମତେ ଦେଖିକି ଖୁସି ଲାଗୁଛି। ଏତେ ବଢ଼ିଆ ଲାଗୁଛି ଦେଖିକି ନା, ମାନେ ବିଲିଭ୍ କରିବନି। ଦେଖନ୍ତୁ ଆମ ଗୁଡ଼ି କୋଉଠି ଉଡୁଛି। ନାଇଁ, ଆହୁରି ଆହୁରି ଉଡ଼ାଅ ଆହୁରି। ଦେଖନ୍ତୁ କେତେ ଉପରକୁ, ମାନେ ଏତେ ଟେରସ୍ ଉପରକୁ ଆସିଲା, ମାନେ ଏତେ ବଢ଼ିଆ ପବନ ଦଉଛି ନା, କିନ୍ତୁ ଥଣ୍ଡା ଲାଗୁଛି ବହୁତ ଜୋରେ। ଚାଲନ୍ତୁ, ମୁଁ ବି ଯାଉଛି ଗୁଡ଼ି ଉଡ଼େଇବି।
वो छूटेगा, पकड़ो इसे।
ଆଚ୍ଛା।
कुछ नहीं जाएगा, गिरेगा नहीं। हो गया,
କେତେ ବଢ଼ିଆ ଯାଉଛି।
बस ठीक है, रख दो।
ନାଇଁ ନାଇଁ ନାଇଁ, छोड़ो।
हाँ, नीचे गिरेगा, नीचे गिरेगा।
हाँ, ठीक है, ठीक है, ठीक है।
इसको ऐसे पकड़ के रखना चाहिए, पीछे नहीं गिरेगा।
हाँ, अच्छा, सही है, कर लेगा पूरा। बहुत डेंजरस होता है।
दादा, जरा खाली कर ना।
इधर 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 आ जाओ, इधर आ जाओ, इधर सामने सामने आ जाओ, आ जाओ।
कोणाला हिला हे बघ, हे
अनुसार लो। बापरे।
झालं, चला बंद करा। चलो गुंडा हो गया।
हो गया। ଏବେ ଏଇଠି ମୁଁ ମକର ଚାଉଳ ଭୋଗ କରିବା ପାଇଁ ସବୁ ରେଡ଼ି କରୁଛି। ଆଉ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ପୁରା ମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତା ଦେହରେ ନଡ଼ିଆ ପୁରା ବାରିକ କରିକି ପକାଇଦେଲି, ଚିନି ବି ଦେଇଦେଇଛି। ଆଉ ଫଳ ଭିତରେ ମୋତେ ଅଙ୍ଗୁର ଆଉ କଦଳୀ ଭଲ ଲାଗେ। କମଳା ସେଉ ମୁଁ ପକାଉନି, କାହିଁକିନା କମଳା ପକାଇଲେ ଖଟା ହେଇଯିବ। ଉପରେ ଆଉ ଟିକେ ଅଙ୍ଗୁର ଅଛି, ତା ଦେହରେ ସଜେଇକି ପକାଇଦେବି। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଖାଲି ନେଇଛି କାଜୁ ଟିକେ, ଆଉ ଏଠି ତାପରେ ଗୋଲମରିଚ ଗୁଣ୍ଡ ଟିକେ ନେଇଛି। ଚାଲନ୍ତୁ, ଏଇଟା ଏବେ ସବୁ ପକେଇକି ଇଏ କରିନେବା। ଏବେ ସବୁ ପକେଇଦେଲି ଆଉ ଏଠି ୟାକୁ ମିକ୍ସ କରିଦେଉଛି। ସେପଟେ କ୍ଷୀର ବସିଛି, ଟିକେ ଫୁଟିଯାଉ, ତାପରେ ଏଥିରେ ଆପଣ କ୍ଷୀର ପକାଇ ପାରିବେ, ନହେଲେ ଛେନା ହେରିକା ବି ଦେଇକି ବି ଇଏ କରିପାରିବେ। ଏବେ ଏଇଠି ସନ୍ଧ୍ୟାବେଳକୁ ମୁଁ ପଳେଇ ଆସିଲି ପୂଜା କରିବା ପାଇଁ।
ଆଉ ପୂଜା ସମୟରେ ମକର ଚାଉଳ ଏଠି ମୁଁ ଭୋଗ ଲଗାଇଦେଲି। ଏବେ ଜଷ୍ଟ ଆସିଗଲି ଆଉ ସନ୍ଧ୍ୟାବେଳେ ଯେଉଁ ମକର ଚାଉଳ ଭୋଗ କରିଥିଲି ଠାକୁରଙ୍କ ପାଖରେ, ତାକୁ ଆମେ ଦୁଇ ଜଣ ପାଇଗଲୁ ଆଉ ବହୁତ ଖୁସି ବି ଲାଗିଲା। ମାନେ ଆକ୍ଚୁଆଲି ମୋତେ ତ ଗୁଡ଼ି ଉଡ଼େଇବା ଏତେ ଭଲସେ ଆସେନି, କିନ୍ତୁ ହଜବେଣ୍ଡଙ୍କୁ ତାଙ୍କୁ ଆସେ। ଆଉ ସେ ମାନେ ଛାତ ଉପରକୁ ଯାଇକି, ଟେରେସ୍ ଫ୍ଲାଟ୍ର ଛାତ ଉପରକୁ ଯାଇଥିଲୁ ଆଉ ସେଇଠି ଯାଇକି ଯେଉଁ ଗୁଡ଼ି ଉଡ଼େଇଲୁ, ବାପରେ ବାପ, ମୋତେ ତ ଏତେ ଖୁସି ଲାଗୁଥାଏ। ଗୁଡ଼ି ଯେତେ ଦୂର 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 ଯାଉଥାଏ, ମୋତେ ସେତେ ଖୁସି ଖୁସି ଲାଗୁଥାଏ। ମୁଁ କହିଲି କି ଯାହା ହଉ, ପୁଣି ମାନେ ପିଲାଦିନଟା ପୁଣି ମନେ ପଡ଼ିଗଲା। ଏମିତି ଆମେ ପିଲାଦିନେ ଛାତ ଉପରେ ଯାଇକି ମମି ବାପା ଆମେ ସମସ୍ତେ ମିଶିକି ଗୁଡ଼ି ଉଡ଼ଉଥିଲୁ। ସେତେବେଳେ ତ ବେଶୀ ଦୂରକୁ ଯାଏନି, କିନ୍ତୁ ସେଇ ଛୋଟ ପେପର ଗୁଡ଼ିଟା ଟିକେ ଦୂରକୁ ପଳେଇଲେ ଆମ ପାଇଁ ଗୋଟେ ଖୁସି ହେଇଯାଏ। ଆଉ ଏମିତି ଆଜି ଦିନସାରା ଆଉ ମାନେ ମକର ସଂକ୍ରାନ୍ତିଟା କହିବାକୁ ଗଲେ ଆଜି ବହୁତ ଭଲରେ କଟିଗଲା। ଆଶା କରୁଛି ଆପଣମାନଙ୍କର ବି ସେତିକି ମଜାରେ ବି ଆଜି ଆପଣ ଦିନଟା ପୁରା ଏନ୍ଜୟ କରିଥିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ବର୍ତ୍ତମାନ ଏଇଠି ଏଣ୍ଡ କରିନେଉଛି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।